ସମ୍ମାନକୁ ନେଇ ତମେ କୁତ୍ସିତ ଖେଳ ଖେଳିଥିଲ ଗୀତର ଶାଶୁଘର ଭଳି ଗୋଟେ ବେକାର ପରିବାର ସାମ୍ନାରେ।
ଢୋଲଟା ପ୍ରକୃତରେ ଯମୁନାର।
ଢୋଲଟା ଯମୁନାର ମାନେ?
ନା ନା, ମୁଁ କିଛି ବି କଥା ବୁଝିପାରୁନି ଆପଣମାନଙ୍କର। ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ଯମୁନା ତ ଢୋଲିଆ ଝିଅ। ସେମାନେ ତ ଆମ ଘର ପୂଜାରେ ଢୋଲ ବଜେଇବାକୁ ଆସନ୍ତି।
ଆହା ସାନ ଭାଉଜ, ତମେ ସେମିତି କଥା କାହିଁକି କହୁଛ? ଖାଲି ଆମ ଘର କଣ, ଯମୁନା ତ ଅନେକଙ୍କ ଘରେ ଢୋଲ ବଜେଇଛି। ତା ବାବା ମାନେ ଗଙ୍ଗା ଢୋଲିଆ, ଦିନ ମଜୁରିଆ କାମ କରନ୍ତି। ଆଉ ତାଙ୍କ ଘର ଲୋକମାନେ ନା ଅନ୍ୟମାନଙ୍କ ଘରେ ଚାକର କାମ କରନ୍ତି।
ଯୋଉଥିପାଇଁ ଯମୁନାକୁ ଘର ଛାଡି ଯିବାକୁ ପଡିଥିଲା। ଆଉ ଯାହା ଯାହା ତମେ କରିଛ ସେସବୁର ସାକ୍ଷୀ ଆମେ ସମସ୍ତେ ଏଠି ଅଛୁ। ସେ ବିଷୟରେ କିଛି ନ କହିବା ହିଁ ଭଲ।
ଏସବୁ କଥା ଥାଉ, ଢୋଲଟା କୋଉଠୁ ଆସିଲା ବିନ୍ଦୁବାସିନୀ ଦେବୀ, କୁହ।
କହିଲି ନା, ମୁଁ ଜାଣିନି।
ଗୀତ।
ସତ ତ ଏଇଟା ମା। ତାପରେ ତ ଯମୁନା ଭାଉଜ ହଜିଗଲେ। ମତେ ବହୁତ ଲାଜ ଲାଗୁଛି ଜାଣିଛ ମା। ବିଶ୍ୱାସ କର, ମୁଁ ଆଉ ବେଦ ଆମେ କେହି ଶାନ୍ତିରେ ନାହୁଁ ମା। ସତ କହୁଛି ମା, ଆମେ କେହି ବି ଶାନ୍ତିରେ ନାହୁଁ। ଶାଶୁଘର ସୁଖ ପ୍ରକୃତରେ କଣ ସେଇଟା ତ ବୁଝି ପାରିଲିନି, ବୁଝିପାରିନି ମୁଁ। ଆଉ ତମେ ଜାଣିଛ, ମୋ ଶ୍ୱଶୁର ଶାଶୁ ସମସ୍ତେ ବହୁତ ଖୁସି, ବହୁତ ଖୁସି ଯେ ଯମୁନା ଭାଉଜ ଏବେ ଆଉ ଆମ ଘରେ ନାହାନ୍ତି ନା। ବହୁତ ଖୁସି ସେମାନେ। ମୁଁ ସତରେ ବୁଝିପାରେନି ସମସ୍ତଙ୍କର କାହିଁକି ଏତେ ଘୃଣା, କଣ ପାଇଁ ଏତେ ଘୃଣା? ମା, ମା, ତମେ ମତେ କୁହ, ତମେ କଣ ସତରେ ଭାବୁନ ଯେ ଲାଗୁଛି ଏଇଟା?
ଏଇ ପ୍ରଶ୍ନଟା ମତେ ନ ପଚାରି ଯାଇ ତୋ ବାବାଙ୍କୁ ପଚାର। ବହୁତ ଅହଙ୍କାର ସେ ଲୋକଙ୍କର, ଆଉ ସେ ଅହଂରେ ବାଧା ଆସିଲେ ସେ ଆହୁରି ହିଂସ୍ର ହେଇଯାଆନ୍ତି।
ରକ୍ତର ଦୋଷ ନା, ଯିବ କେମିତି? ତା ବାପା ଜେଜେବାପାଙ୍କୁ ଦେଖିଛି ନା, କଣ ନ କରିଥିଲେ ଏ ପରିବାରରେ। କଣ ହେଲା?
ହଳଦୀ ବିଧି ହଉଛି ବୋଧେ।
ହଳଦୀ ବିଧି ତ ସରିଯାଇଛି। ତମ ପୁଅକୁ ତ ଆଗରୁ କିଏ ହଳଦୀ ଲଗେଇ ସାରିଛି।
ସେଇ କଥା ତ ଭାବୁଛି, ତା ଗାଲରେ ହଳଦୀ ଲଗେଇଲା କିଏ?
ମୁଁ ତ ଏଇ ଜନ୍ମରେ ଆପଣଙ୍କର ଝିଅ ହେଇପାରିଲିନି। ଯଦି ଆର ଜନ୍ମ ବୋଲି କିଛି ଥାଏ, ତାହେଲେ ସେଇ ଜନ୍ମରେ ମୁଁ ଆପଣଙ୍କର ଝିଅ ହେଇ ଜନ୍ମ ହେବି। ନାଇଁ, ଆପଣ ମୋ ମା ହେଇକି ଜନ୍ମ ହେବେ। ଆପଣଙ୍କୁ ମୁଁ କେବେ ବି କଷ୍ଟ ଦେବିନି।
ଯମୁନା, ମୁଁ ଆଜି ବହୁତ ଖୁସି ଜାଣିଛୁ। ତୁ ଯେ ଏତେ ଦିନ ପରେ, ଏତେ ବର୍ଷ ପରେ ମାକୁ ଡାଇନିଂ ଟେବୁଲ ଆଣି ବସି ପାରିଛୁ, ମତେ ଯେ କେତେ ଖୁସି ଲାଗୁଛି ତତେ ମୋ କଥାରେ ବୁଝେଇ ପାରିବିନି।
ଆଉ ଆପଣଙ୍କ ସ୍ୱାମୀ କହିଛନ୍ତି ବୁଢୀ ମାଙ୍କ ସାଙ୍ଗରେ ଏକାଠି ଖାଇବେନି, ଆଉ ମୁଁ ବି କହିଛି ମୁଁ ତ ନିଶ୍ଚୟ ଖୁଆଇବି। ବାଘ ଆଉ ଛେଳିଙ୍କୁ ଯଦି ଗୋଟେ ଘାଟରେ ପାଣି ନ ପିଏଇଛି, ତାହେଲେ ମୁଁ ବି ଆପଣଙ୍କର ଉପଯୁକ୍ତ ବୋହୂ ନୁହେଁ, ବୁଝିଲେ?
ବୋହୂ।
ହଁ ମା।
କଣ ହେଇଛି ରେ ମା? ତୋ ଦେହ ଖରାପ?
ନା ମା, ମନଟା ଭଲ ଲାଗୁନି।
ହଁ, କିନ୍ତୁ ସେଥିରେ କଣ ଅଛି?
ମା, ମତେ କାହିଁକି କେଜାଣି ମନେ ହେଉଛି ଯେ ଆମ ଆଖପାଖରେ କିଏ ଅଛି, ଆମ ଉପରେ ନଜର ରଖିଛି ମା। କିଏ ଆମ ଆଢୁଆଳରେ ଆମ ଉପରେ ନଜର ରଖିଛି, ମତେ କେମିତି ଗୋଟେ ଲାଗୁଛି ମା।
କିନ୍ତୁ କିଏ ନଜର ରଖିବ?
କିଏ ନଜର ରଖିପାରେ ମା? ହଁ, କିଏ ନଜର ରଖିପାରେ? ନଜର ତ ରଖିପାରେ।
କଣ ହେଲା, ରହିଗଲ କାହିଁକି? କିଏ ନଜର ରଖିପାରିବ? ତମ ଯମୁନା ସେ ନିଖୋଜ। ଗଙ୍ଗା ଢୋଲିଆର ଝିଅ ଯମୁନା ନିଖୋଜ।
ଏତେ ନିଶ୍ଚିତ ହେଇ କେମିତି କହୁଛ? ଯମୁନା ନିଖୋଜ ହେବା ପଛରେ ତମର ହାତ ନାହିଁ ତ?
ଅନୁ, କଣ କହୁଛ ତମେ? ମୁଁ ଏତେ ତଳକୁ ଖସି ପାରେନି।
ତମେ କେତେ ତଳକୁ ଯାଇପାର ସେଟା ମୁଁ କେବେ ମାପିନି, କିନ୍ତୁ ଆଜିକାଲି ମତେ ବେଳେବେଳେ ମନେ ହଉଛି ତମେ ବହୁତ ତଳକୁ ଖସି ଯାଇଛ, ବହୁତ ଛୋଟ ହେଇଯାଇଛ।
ଅନୁ, ତମେ ଏଇ କଥା କହୁଛ?
ହଁ କହୁଛି।
କାହିଁକି କହୁଛ? କାହିଁକି କହୁଛ? କାହିଁକି ତମକୁ ମୁଁ ମୋ ପାଖରେ ପାଉନି? ଗୋଟେ ଝିଅ ଯେ ସମ୍ପତ୍ତି ପାଇଁ ଅଦାଲତକୁ ଯାଇ କେସ୍ କରିଛି, ଆଉ ତମେ ତାକୁ ସପୋର୍ଟ କରୁଛ? ତମ ସ୍ୱାମୀ ପାଖରେ ନ ଠିଆ ହେଇ ତା ସପକ୍ଷରେ ସଫେଇ ଦଉଛ, ତାକୁ ଘରକୁ ଆଣିବାକୁ ଚାହୁଁଛ?
ହଁ ଚାହୁଁଛି, ଚାହୁଁଛି, କାରଣ ମୁଁ ବିଶ୍ୱାସ କରେନି ଯେ ଯମୁନା ଏମିତି କିଛି କରିପାରେ।
ପାରେ, ନିଶ୍ଚୟ ପାରେ। ତା ବାପାକୁ ଦେଖିଛ କେମିତି ଅଶାନ୍ତି କରିଛି? ଘରର ସ୍ତ୍ରୀ ଲୋକଙ୍କ ସାମ୍ନାରେ ମୋ ସାଙ୍ଗରେ କେମିତି ବ୍ୟବହାର କଲା? ତାର କେତେ ସାହସ ଦେଖିଲ ତ?
ତା ବଦଳରେ ସେ ତ ଚାବୁକ ମାଡ଼ ଖାଇଥିଲା।
ଭାଇ ସଜ ହବାକୁ ରାଜି ହବନି ବାବା।
ବଡ ବାପା, ବଡ ବାପା, ବଡ ବାପା, ସଙ୍ଗୀତ ଭାଇ ତ ସଜବାଜ ହବାକୁ ରାଜି ହଉନି।
ସଙ୍ଗୀତ ଭାଇ ତ ବାହାଘର ମଣ୍ଡପକୁ ଯିବାକୁ ଚାହୁଁନି।
ଯିବ, ଯିବ, କେଦାର ରାୟ ସଜେଇ ଦେଲେ ନିଶ୍ଚୟ ଯିବ।
ଭାଇ, ଜୋର କରି ସମ୍ପର୍କକୁ ଲଦି ଦିଅନ୍ତୁନି, ଏବେ ବି ସମୟ ଅଛି।
ପ୍ଲିଜ ବାବା, ଦୟାକରି ତମେ ଏମିତି ଭୁଲ କରନି। ଜବରଦସ୍ତି ଭାଇ ସାଙ୍ଗରେ ଆର୍ଯ୍ୟର ବାହାଘର କରନି ବାବା, ଏମିତି ଭୁଲ ତମେ କରନି।
ପାଣି ବହୁତ ଦୂର ଗଡ଼ି ସାରିଛି ଗୀତ, ଏବେ ଆଉ କିଛି କରିହବନି। ଏବେ ହୁଏତ ପାଣି ଶୁଖିକି ହବ ମରୁଭୂମି, ନହେଲେ କାଦୁଅ। ମଝିରେ ଆଉ କିଛି ନାହିଁ।
କେହି ଜାଣିନାହାନ୍ତି ଯେ ଆପଣ ଲୁଚେଇକି ମତେ ଘରକୁ ନେଇ ଯାଇଥିଲେ। ଆପଣ ମତେ ହଳଦୀ ବାଟିବାକୁ କହିଥିଲେ। ମୁଁ ଆପଣଙ୍କ ଗାଲରେ ହଳଦୀ ଲଗେଇଥିଲି, ଆପଣ ବି ମୋ ଗାଲରେ ହଳଦୀ ଲଗେଇଛନ୍ତି।
ଏମିତି ଲାଗୁଛି ଯେମିତି ଆଉ ଥରେ ନୂଆ କରି ବାହା ହଉଛି, ନୂଆ ଗୋଟେ ଜନ୍ମ।
ତାହେଲେ ଲାଭଟା କଣ? ଯମୁନା, ଚାଲୁନା, ତମ ହାତ ଧରି ମୁଁ ସମସ୍ତଙ୍କ ସାମ୍ନାରେ ଛିଡା ହେଇ କହିବି ଯେ ମୁଁ ତମକୁ ଭଲ ପାଏ, ଏଠି ଆର୍ଯ୍ୟର କୌଣସି ସ୍ଥାନ ନାହିଁ।
ନା, ଏମିତି କରିହବନି। କରିଲେ ସବୁ କିଛି ବିଗିଡ଼ିଯିବ। ପ୍ରକୃତ କାମଟା ତ ଏପର୍ଯ୍ୟନ୍ତ ବାକି ଅଛି।
କି କାମ?
ସତ ସାମ୍ନାକୁ ଆଣିବା। ମୋ ପିଇସି ଶାଶୁମାନେ ରାଗିଣୀ ଚୌଧୁରୀ ମତେ ଯେ କେମିତି ଭାବେ ଫସେଇଥିଲେ ସେଇଟା ତ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ହବ। ଆଉ ଆର୍ଯ୍ୟାକୁ ବି ତ ବୁଝେଇବାକୁ ପଡିବ ଯେ ଆର୍ଯ୍ୟାର ସେଠି କୌଣସି ସ୍ଥାନ ନାହିଁ। ଆଉ ଆର୍ଯ୍ୟାର ବହୁତ ସଉକ ନା ଯେ ତାର ବାହାଘର ହବ, ମୁଁ ଢୋଲ ବଜେଇବି ଆଉ ମୋ ଶାଶୁ ତାର ବନ୍ଦାପନା କରିବେ। ଠିକ ଅଛି, ଏଇ ଶେଷ ଇଚ୍ଛାଟା ତାର ନହେଲେ ମୁଁ ପୂରଣ କରିଦେବି।
ଆଉ ତାପରେ?
ତାପରେ ଝାଡୁରେ ପିଟି ପିଟି ତାକୁ ଘରୁ ବାହାର କରିଦେବି। ଆଉ ସେଇ ସୁଯୋଗରେ ନହେଲେ ମୁଁ ମୋର ଏଇ ସାନ ବାବୁଙ୍କୁ ଆଉଥରେ ବାହା ହେଇଯିବି।
କିନ୍ତୁ ମୁଁ ତ ତମକୁ ପାଖରେ ପାଇବାକୁ ଚାହେଁ, ଭଲ ପାଇବାକୁ ଚାହେଁ, ମୋର ଦୁଇ ବାହୁରେ ତମକୁ ଜଡ଼େଇ ଧରିବାକୁ ଚାହେଁ।
ମୁଁ ବି ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ।
ଶାଶୁ ଘରକୁ ସେ ଆସି ସାରିଛି। ଏଇଠି ହିଁ ବାହାଘର ହବ, ଏଇଠି ହିଁ ବନ୍ଦାପନା ହବ, ଏଇଠି ହିଁ ସଂସାର ଆରମ୍ଭ କରିବେ ମୋ ପୁଅ ଆଉ ମୋ ବୋହୂ।
ତୁ କାହା ଉପରେ କିଛି ଲଦି ଦେ ନା କେଦାର।
କରିପାରିବି, ଅବଶ୍ୟ କରିପାରିବି। ମୋ ପୁଅର ଯୋଉଠି ଭଲ ହବ ତାର ସବୁ ବ୍ୟବସ୍ଥା ମୁଁ କରିବି। ଗୋଟେ ଲୋଭୀ ସ୍ୱାର୍ଥପର ଝିଅ ସମ୍ପତ୍ତି ପାଇଁ ଯିଏ ଅଦାଲତ ପର୍ଯ୍ୟନ୍ତ ଯାଇପାରେ, ତା ନାଁ ମୁଁ ଏ ଘରୁ ସବୁଦିନ ପାଇଁ ଲିଭେଇ ଦେବି।
ଭାଇ, ସେ ଇରେଜର ତିଆରି ହେଇନି ଆଜି ଯାଏଁ।
କଣ?
ହଁ ଭାଇ, ସେ ଇରେଜର ତିଆରି ହେଇନି ଆଜି ଯାଏଁ ଯାହାଦ୍ୱାରା ତୁ ଯମୁନାର ନାଁ ଲିଭେଇ ଦେବୁ। ସମ୍ଭବ ନୁହେଁ ଭାଇ।
କୌଣସି ପ୍ରକାର ସିନ୍ କ୍ରିଏଟ୍ ହଉ ସେଇଟା ମୁଁ ଚାହେଁନି। ରାଗିଣୀ, ରାଗିଣୀ।
ହଁ ବଡ ଭାଇ, କୁହ।
ତୁ ଯା, ତୁ ଯାଇକି ବନ୍ଦାପନା କର।
ମୁଁ ଯିବି ମାନେ? କାହିଁକି? ବଡ ଭାଉଜ ବନ୍ଦାପନା କରିବେନି?
ଭାଇ, ପୁରୋହିତ ମହାଶୟ ଆସିଗଲେ।
ସଞ୍ଜୟ, ତମେ ଆର୍ଯ୍ୟା ସଙ୍ଗୀତର ବାହାଘର ପାଇଁ ପୁରୋହିତକୁ ଡାକିବାକୁ ଯାଇଥିଲ?
ମୁଁ ବୁଝିପାରୁନି ସଞ୍ଜୟ, ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଆର୍ଯ୍ୟର ବାହାଘର ପାଇଁ ପୁରୋହିତଙ୍କ ବ୍ୟବସ୍ଥା କରୁଛ?
ନମସ୍କାର।
ନମସ୍କାର।
କେଦାର ବାବୁ, ମୋ ଝିଅ ଆପଣଙ୍କ ଏରୁଣ୍ଡି ପାଖରେ ଅପେକ୍ଷା କରିଛି। ଆପଣ ଆପଣଙ୍କ ସ୍ତ୍ରୀ ଆଉ ଘରର ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଟିକେ ପଠେଇ ଦିଅନ୍ତୁ ପ୍ଲିଜ, ମୋ ଝିଅକୁ ବନ୍ଦାପନା କରି ଆଣିବା ପାଇଁ।
ସେମାନଙ୍କୁ ପଠାନ୍ତୁ। ଏମିତି ଭାବରେ ଦୁଆର ମୁହଁରେ ଠିଆ କରି ଅସମ୍ମାନିତ କରନ୍ତୁନି।
ମାନ ସମ୍ମାନର ତ ପ୍ରଶ୍ନ ହିଁ ଉଠୁନି ଏଠି। ତା ହାତ ଧରି ମୁଁ ଏ ଘରକୁ ଆଦୌ ନେଇ ଆସିପାରିବିନି। ମୁଁ ଚାହେଁନି ସେ ଏ ଘରର ଚୌକାଠ ପାର କରି ଘର ଭିତରକୁ ଆସୁ।
ଆପଣ କିନ୍ତୁ ପୁଣି ଥରେ ଅପମାନ କରୁଛନ୍ତି। ଏଥରକ କିନ୍ତୁ ଆପଣଙ୍କ ସ୍ୱାମୀ ଯାଇ ବାହାଘର ପ୍ରସ୍ତାବ ଦେଇଥିଲେ, ଠିକ ନା? ବହୁତ ହେଇଗଲା, ଆଉ ନୁହଁ।
କେହି ଯଦି ବନ୍ଦାପନା ନ କରିବେ ତାହେଲେ ମୁଁ ବନ୍ଦାପନା କରିବି। ବନ୍ଦାପନା ଥାଳିଟା ମତେ ଦିଅ।
ବାବା, କଣ ହଉଛି କଣ? ତମେ କଣ କହୁଛ? ତମେ ବନ୍ଦାପନା କରିବ? ଏଇଟା କଣ ପୁରୁଷମାନଙ୍କର କାମ?
ତାହେଲେ ତୋ ମାକୁ କହ ବନ୍ଦାପନା କରିବେ।
ବାବା, ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ବି ସମୟ ଅଛି। ଏମିତି ଜବରଦସ୍ତି କରନ୍ତୁନି, ଜବରଦସ୍ତି କିଛି ଚାପି ଦିଅନ୍ତୁନି। ଏଇ ପରିବାରରେ କେହି ତାକୁ
ରହ, ବନ୍ଦ କର ଯମୁନା।
ତ ଟଙ୍କାର ବହୁତ ଅହଙ୍କାର ଆପଣଙ୍କର, ତ ବହୁତ ଟଙ୍କା, ବହୁତ ଟଙ୍କାର ଅହଙ୍କାର ଆପଣଙ୍କର। ଟଙ୍କା ବଳରେ ତ ଖେଳ ଖେଳନ୍ତି। ଆମେ ତ ଢୋଲିଆ, ଲୋଭି ଢୋଲିଆ। ଟଙ୍କା ଦିଅନ୍ତୁ, ଦିଅନ୍ତୁ ଟଙ୍କା, ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ ବାବୁ।
ହଁ, ତୁ ତ ଲୋଭୀ।
ଟଙ୍କା ଶୀଘ୍ର ଦିଅନ୍ତୁ ବାବୁ।
ଏଇ ଏଇ, ତୁ ଏତେ ବଡ ବଡ କଥା କହୁଛୁ କାହିଁକି କହିଲୁ? ବଡ ଭାଇ, ବଡ ଭାଇ, ତମେ ଛିଡା ହେଇ ରହିଛ କାହିଁକି? ତାକୁ ଟଙ୍କା ଦିଅ।
ଏଇ ନେ 25,000 ଟଙ୍କା।
ନା ବାବୁ, ସେଇ 25,000 ଟଙ୍କାରେ ମୋର ହବନି। ବୁଢୀମା, ଆପଣ କୁଆଡେ ଆପଣଙ୍କର ସମ୍ପତ୍ତି ସବୁକିଛି ମୋ ନାଁରେ ଲେଖିଦେଇଛନ୍ତି?
ତୁ ଜାଣିଲୁ କେମିତି?
ଲାଗୁଛି କିଛି ଗୋଟେ ଘଟିବାକୁ ଯାଉଛି।
ଏ କଣ ଘଟିବାକୁ ଯାଉଛି ମାନେ?
ବେଦ, ଏ ସଞ୍ଜୟଙ୍କ ଦ୍ୱାରା ନା କିଛି ହେଇପାରିବନି ନା, ମାନେ ମୋଟା ବୁଦ୍ଧିଆ ହେଇଗଲେଣି ତ, ସବୁବେଳେ ଖାଲି ସ୍ତ୍ରୀ ସ୍ତ୍ରୀ ହଉଛନ୍ତି। ଚୁପ୍ କର ନା।
କାଇଁ ମୋଟା ବୁଦ୍ଧିଆ କାହିଁକି?
ବେ, ତମେ ବୁଝିପାରିଲ ତ?
ସବୁ ଦିଗରୁ ମୁଁ ହାରିଗଲି ବାବୁ, ସବୁ ଦିଗରୁ ହାରିଗଲି ମୁଁ। ଦିଅନ୍ତୁ ଏବେ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ଦିଅନ୍ତୁ ପଇସା। ତାମସା ଦେଖନ୍ତୁ, ତାମସା, ସମସ୍ତେ ତାମସା ଦେଖନ୍ତୁ।
ଏଇ ଯମୁନା, ବହୁତ ହେଇଗଲା, ବହୁତ ନାଟକ କରିଲୁ ତୁ।
ଏଇ ଆର୍ଯ୍ୟା, ନାଟକ ତୁ କରିଛୁ, ବେଲଜ୍ଜା ନିର୍ଲଜ କୋଠିକାର, ତତେ ଲାଜ ଲାଗୁନି? ମୋ ସ୍ୱାମୀଙ୍କ ଚାରେ ନିଦ ଔଷଧ ମିଶେଇ ମୋ ସ୍ୱାମୀଙ୍କୁ ଅଚେତ କରି ଏଠିକି ନେଇ ଆସିଥିଲୁ। ଲାଜ ଲାଗୁନି ତତେ?
ଗୋଟେ ଭୁଲ ତ କରିଦେଇଛୁ ଆର୍ଯ୍ୟା ତୁ। ଗୋଟେ ଭୁଲ ହେଇଯାଇଛି, ଗୋଟେ କାନର ଝୁମୁକା ପଡିଯାଇଛି, ପକେଇ ଦେଇ ଆସିଛୁ ତୁ।
ଆର୍ଯ୍ୟା, ଏଇ ନିଅ ତମ ଝୁମୁକା, ଯୋଉଟା ତମେ ଯମୁନାର ଗାଁରେ ପକେଇକି ଆସିଥିଲ।
ମୁଁ ଛାଡି ଦେଇଥିଲି ମାନେ?
ମାନେ ତମ ଡ୍ରାଇଭର ହିଁ ତ କହିଲା ଯେ ତମେ ସେଇଦିନ ରାତିରେ ଯମୁନାର ଗାଁ ଘରକୁ ଯାଇଥିଲ, ଠିକ ଯୋଉଦିନ ସଙ୍ଗୀତ ଯମୁନାର ଗାଁକୁ ଯାଇଥିଲା। ମାନେ ସଙ୍ଗୀତ ଯୋଉଦିନ ଯମୁନାର ଗାଁକୁ ଯାଇଥିଲା, ସେଇ ରାତିରେ ଆର୍ଯ୍ୟା ବି ଯମୁନାର ଗାଁକୁ ଯାଇଥିଲା। ତାପରେ ଆର୍ଯ୍ୟା ସଙ୍ଗୀତକୁ ନିଦ ବଟିକା ବା ନିଶା ଜିନିଷ କିଛି ଖୁଆଇ ତାକୁ ଟାଣିକି ଉଠେଇବାକୁ ଚେଷ୍ଟା କଲା, ଆଉ ସେଇ ସମୟରେ ହିଁ ତାର ଏଇ କାନରୁ ଝୁମୁକାଟା ଖସିକି ପଡିଯାଇଥିଲା ତାର ଅଜାଣତରେ। ଝୁମୁକା ପାର୍ଟ 2, ମାନେ ଗୋଟାଏ କାନରେ ଅଛି, ଗୋଟାଏ କାନରେ ନାହିଁ, ମାନେ ଗୋଟେ କାନ କଟା। ଏଇଟା ଅଲ୍ଟିମେଟଲି ଦିଟା ଯାକ କାନ କଟା ହେଇଯିବ।
ସାନ ବାବୁ, ବାବାଙ୍କଠୁ ନିଅନ୍ତୁ। ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ ବାବା। ଆପଣଙ୍କୁ ତ ମୁଁ ବହୁତ ଭଲ ପାଏ ବାବା, ବହୁତ ଭଲ ପାଏ ଆପଣଙ୍କୁ। ମୋ ନିଜ ବାବାଙ୍କଠୁ ଆପଣଙ୍କୁ କେବେ ବି ଅଲଗା ଭାବିନି। ମୁଁ ଜାଣିଛି ଯେ ଆପଣ ଆପଣଙ୍କ ଝିଅ ଆଉ ମୋ ଭିତରେ କୌଣସି ଦିନ ଫରକ ରଖିନାହାନ୍ତି। ମୁଁ ଯଦି କୌଣସି ଭୁଲ କରିଛି ମତେ କ୍ଷମା କରିବେ ବାବା, ମତେ କ୍ଷମା କରିଦେବେ ବାବା।
ପୁଣି ଥରେ ସପ୍ତପଦୀ ଖୁରା ହେଲା ବଡ ଭାଇ, ତମକୁ ଛୋଟ କରିବା ପାଇଁ। ପୁଣି ନୂଆ କରି ସମସ୍ତଙ୍କ ଆଗରେ ତମକୁ ଛୋଟ କରି ଦିଆଗଲା। ତମକୁ ସେମାନେ ଖାତିର କଲେନି ବଡ ଭାଇ। ସେଇ ଝିଅଟା ଚିତ୍କାର କରି ସମସ୍ତଙ୍କ ଆଗରେ କହୁଛି, ଦେଖନ୍ତୁ କେଦାର ରାୟ, ଦେଖନ୍ତୁ, ଆପଣ ମୋର କିଛି ବି କରିପାରିଲେନି। ଦେଖନ୍ତୁ କେଦାର ରାୟ, ଆପଣ ମୋର କେବେ ବି କିଛି କରିପାରିବେନି।
ଏଇ ଘରେ ଶାସନ କରିବି ମୁଁ ଯମୁନା ରାୟ। ହଁ ହଁ ବଡ ଭାଇ, ଏଥର ରାୟ ପରିବାରକୁ ନିଜ ଇଚ୍ଛା ଅନୁସାରେ ଚଳେଇବ, ଶାସନ କରିବ ଗୋଟେ ଢୋଲିଆ, ଯମୁନା ଢୋଲିଆ। ଛି ଛି ବଡ ଭାଇ, ଛି ଛି। ସେ ଝିଅଟା ଚିତ୍କାର କରି ସମସ୍ତଙ୍କ ଆଗରେ କହୁଛି, ଦେଖନ୍ତୁ କେଦାର ରାୟ, ଦେଖନ୍ତୁ, ଆପଣ ମୋର କିଛି ବି କରିପାରିଲେନି। ଦେଖନ୍ତୁ କେଦାର ରାୟ, ଆପଣ ମୋର କେବେ ବି କିଛି କରିପାରିବେନି।
ପ୍ରେସର ବଢୁଛି ଆଉ ତାର ପ୍ରଭାବ ଘରେ ପଡୁଛି।
ସଙ୍ଗୀତ, ତାକୁ ପଚାର କାହାର ପ୍ରଭାବ ଏ ଘର ଉପରେ ପଡୁଛି।
ତାଙ୍କୁ କହିଦିଅନ୍ତୁ ପ୍ରେସର ବଢୁଛି ଆଉ ସେ ଘାଉ ଘାଉ ହେଇ ଚିତ୍କାର କରୁଛନ୍ତି।
ଘାଉ ଘାଉ ମାନେ? ସଙ୍ଗୀତ, ତାକୁ କହିଦେ ଏଇ ଘାଉ ଘାଉ, ଏଇ ଘାଉ ଘାଉ ଏଭଳି ପ୍ରକାର ଶବ୍ଦ ଯେମିତି ମୋ ଆଗରେ କେବେ ବ୍ୟବହାର ନ କରୁ, ନହେଲେ ଫଳ କିନ୍ତୁ ଆଦୌ ଭଲ ହବନି, ମୁଁ କହିଦଉଛି।
ସାନ ବାବୁ, ଆପଣ କହିଦିଅନ୍ତୁ, ମୁଁ ବି କାହାକୁ ଭୟ କରେନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କହୁଥିଲି କି ତମେ ମାନେ ସାମ୍ନାସାମ୍ନି ଛିଡା ହେଇ ଝଗଡା କରିଦିଅ, ମୁଁ ଏଠୁ ଯାଉଛି, ଠିକ ଅଛି? ଉଫ୍ ବାବାରେ।
ବାବା, ତମେ ଏମିତି ପିଲାଙ୍କ ଭଳି ହଉଛ କାହିଁକି?
କାଇଁ
ନା ମାନେ ଯେମିତି ଛୁଆଙ୍କ ଭଳି ହଉଛ ନା, ସେଇଥିପାଇଁ।
ଠିକ କହିଛନ୍ତି ବାବା। ବାବା, ଏମିତି ଛୁଆଙ୍କ ଭଳି ହୁଅନ୍ତୁନି ପ୍ଲିଜ।
ତମେ ଚୁପ୍ ରୁହ।
ସାନ ବାବୁ, ତାଙ୍କୁ କହିଦିଅନ୍ତୁ ଯେ ବେଦ ଏ ଘରର ଜ୍ୱାଇଁ, ସମ୍ମାନ ଦେଇ କଥା କହିବାକୁ କୁହନ୍ତୁ।
ହଁ, ସମସ୍ତଙ୍କର ତ ଏ ଘରେ ସମ୍ମାନ ଅଛି, କେବଳ ମୋ ଛଡା। ଆଉ ଏଇ ସବୁ ପାଇଁ ଦାୟୀ ହଉଛି କେବଳ ସେଇ ରାଗିଣୀ। ଏକାଥରେ ଚାପୁଡ଼ା ମାରି ସିଧା କରିଦେବାକୁ ପଡିବ।
କିରେ, ଲାଜ ଲାଗୁଛି? ଭାବୁଛୁ କୋଉଠି ମୁହଁ ଲୁଚେଇବୁ? ବୋହୂ ପାଖରୁ ପୁରାପୁରି ହାରି ଯାଇଛୁ ନୁହେଁ?
ଜୀବନରେ କେବେ ହାରିନି, କେବେ ବି ଜୀବନରେ ହାରିନି। ଇଏ ସଙ୍ଗୀତ, ତୋ ସ୍ତ୍ରୀକୁ ମାନିବିନି ମୁଁ।
ପ୍ରେସର ଔଷଧଟା ଖାଇ ଦିଆଯାଉ।
ଜଣକୁ ଜ୍ଞାନ ବାଣ୍ଟିବାକୁ ବାରଣ କରାଯାଉ।
ପ୍ରେସର ଔଷଧ ନ ଖାଇଲେ ଘରେ ଝାମେଲା ହବ।
କିଏ ସେ ଝାମେଲା କରିବ ମୁଁ ଦେଖିବି। ଖାଇବିନି ମୁଁ। ପ୍ରେସର ଔଷଧ ଖାଇବିନି, ସୁଗାର ଔଷଧ ଖାଇବିନି, କିଛି ବି ଖାଇବିନି କହିଦଉଛି।
ବୁଢୀ ମା, ବୁଢୀ ମା, ଆପଣଙ୍କ ପୁଅ ନା ପୁରାପୁରି ଛୋଟ ଛୁଆ।
ଛୋଟ ପିଲା ମାନେ? What do mean by ଛୋଟ ପିଲା? ସଙ୍ଗୀତ, ତୋ ସ୍ତ୍ରୀକୁ କହିଦେ ଏଇ ଛୋଟ ପିଲା ୱାର୍ଡ ଉପରେ କିନ୍ତୁ ମୁଁ ଅବଜେକ୍ସନ ଜଣାଉଛି।
ଛାୟା ନାନୀ, ତାଙ୍କୁ କହିଦିଅ ଏଇଟା କୋଉ ରଙ୍ଗଶାଳା ନୁହଁ, ଏଇଟା ହଉଛି ତାଙ୍କ ବୋହୂ ଆଉ ପୁଅର ବାସର ଘର। ତାଙ୍କୁ ନିମନ୍ତ୍ରଣ କରାହେଲା, ସେ ଯେମିତି ଆସିବେ ଆଉ ଆସିକି ପୁଅ ଆଉ ବୋହୂକୁ ଆଶୀର୍ବାଦ କରିକି ଯିବେ।
ଛାୟା, ତାଙ୍କୁ ସଟଅପ୍ ବୋଲି କହିଦେ।
ମୁଁ?
ହଁ, ତୁ କହ, ମୁଁ କହିଛି, କହିଦେ।
ହଁ, ଆଚ୍ଛା ଆଚ୍ଛା, କହୁଛି କହୁଛି। ବାବୁ କହିଲେ ଛଟା।
ମୋ ବାବା ନା ପୁରା ଛୋଟ ପିଲା ହେଇଯାଇଛନ୍ତି।
ଠିକ କଥା, ଆସିବାକୁ ମନ ହଉଛି କିନ୍ତୁ ଆସିପାରୁନାହାନ୍ତି।
ହଁ, ବହୁତ ଜିଦିଆ ମଣିଷ ତ, ଏଠିକି ଆସିପାରୁନି, ସେଇ ଘରଟାରେ ବସିକି ଚିଲଉଛି।
କଣ ହେଲା କଣ? ମୋ କଥା ଶୁଣି ପାରିଲୁନି ନା କଣ?
ହଁ ବାବୁ।
ଆରେ ସଟଅପ୍ କହିଲୁ ତାକୁ?
ହଁ ବାବୁ।
ଠିକ ଅଛି, ଠିକ ଅଛି। ଆଉ ହଁ, ତୋର ବଡ ମା ସାନ୍ତାଣୀ କୁଆଡେ ଗଲେ?
ମା ସାନ୍ତାଣୀ ରୋଷେଇ କରୁଛନ୍ତି, ସମସ୍ତଙ୍କ ଖାଇବାର ବ୍ୟବସ୍ଥା କରୁଛନ୍ତି।
ହଁ, ସେ କଥା ବି ବୁଝିପାରୁଛି, ଗୀତ ନାଚ ଆସର ଜମେଇଛ ସମସ୍ତେ, କିନ୍ତୁ ଏ ଯାଏ ମୁଁ କିଛି ଖାଇନି।